ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦି ମୁର୍ମୁଙ୍କୁ ଘୋଷଣା କରିଥିବାରୁ ବିଜେପି କର୍ମୀମାନଙ୍କ ମହଲରେ ଖୁସିର ଲହର। ବିଜେପି କର୍ମୀମାନେ ଭୁବନେଶ୍ୱର ପାର୍ଟି ଅଫିସରେ ବାଜା ବଜେଇ, ବାଣ ଫୁଟାଇ, ନାଚ ଗୀତରେ ଖୁସି ମନାଉଛନ୍ତି। ସମସ୍ତ ବିଜେପି ନେତା ଓ କର୍ମୀମାନେ ପରସ୍ପରଙ୍କୁ ମିଠା ଖୁଆଉଛନ୍ତି। ବାସ୍ତବରେ ଏନଡିଏର ଏହି ଘୋଷଣା ଓଡ଼ିଶାବାସୀଙ୍କ ମଧ୍ୟରେ ଉତ୍ସାହ ଓ ଖୁସି ଆଣିଦେଇଛି। ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ଭୁବନେଶ୍ୱରରେ ପହଞ୍ଚି ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ବିଜୁପଟ୍ଟନାୟକ ବିମାନବନ୍ଦରରେ ବିଜେପି କର୍ମୀମାନେ ପ୍ଲାକାର୍ଡ ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ନାଚ ଗୀତରେ ବିମାନବନ୍ଦରକୁ ଚଳଚଞ୍ଚଳ କରିଥିଲେ। ବିମାନବନ୍ଦରରେ ବିଜେପିର ସାଂସଦ ଅପରାଜିତା, ସମ୍ବିତ ମହାପାତ୍ର, ହରେକୃଷ୍ଣ ଖୁଣ୍ଟିଆ, ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ ଓ ବାବୁସିଂଙ୍କ ସହିତ ବହୁ କର୍ମୀ ଉପସ୍ଥିତ ରହି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ।
ସମସ୍ତେ ବହୁତ ଆନନ୍ଦିତ, ବହୁତ ଗର୍ବିତ। ପୂର୍ବୋଦୟର ସୂଚନା ବାରମ୍ବାର ପ୍ରଧାନମନ୍ତ୍ରୀ ରାଇଜ୍ ଅଫ୍ the ଇଷ୍ଟ ବିଷୟରେ କୁହନ୍ତି, ପୂର୍ବୋଦୟ ବିଷୟରେ କୁହନ୍ତି। ମୁଁ ଭାବୁଛି ସେଟା ସେ ଦେଖେଇ ଦେଇଛନ୍ତି, କେବଳ କହୁନାହାନ୍ତି। BJP is a party which walks the talk. ଯୋଉଟା କହୁଛି ସେଟା କରୁଛି। ଆଉ ଯେତେ ବି ଆଦିବାସୀ ଅଧ୍ୟୁଷିତ, ଶୋଷିତ, ପୀଡ଼ିତ, ବଞ୍ଚିତ ଯେଉଁମାନେ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଆଗକୁ ବଢ଼େଇବାର ଅଛି। ଅନ୍ତ୍ୟୋଦୟ ହେଉଛି ଆମର ମୂଳ ମନ୍ତ୍ର। ଆଉ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। 4.5 କୋଟି ଓଡ଼ିଶାବାସୀ ଆଜି ଗର୍ବିତ, ଆନନ୍ଦିତ।